ଆଜି ଦିନର ମହତ୍ତ୍ୱ ବିଷୟରେ ଜାଣିବା। ଆଜି 12 ଗୋଟି ରାଶିର ଶୁଭ ଅଶୁଭ ଫଳ ଏବଂ ଅଶୁଭ ଫଳର ପ୍ରତିକାର ବିଷୟରେ ଜାଣିବା ସହିତ ଆଜିର ନିଷେଧ ଖାଦ୍ୟ, ରାହୁ କାଳ ଏବଂ ଆପଣଙ୍କର ଘାତ ବାର ବିଷୟରେ ଜାଣିବା। ତେବେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଗୁରୁବାର, ଜ୍ୟେଷ୍ଠ ମଳ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଆଜି ସକାଳ 8ଟା 27 ପର୍ଯ୍ୟନ୍ତ ରହୁଛି। ପୁଷ୍ୟା ନକ୍ଷତ୍ର ରାତ୍ର 2ଟା 49 ପର୍ଯ୍ୟନ୍ତ ଏବଂ ଆଜି କର୍କଟ ରାଶିରେ ଚନ୍ଦ୍ରମା ଅହରାତ୍ର ବିଦ୍ୟମାନ ଅଛନ୍ତି। ତେଣୁ ଆଜି ଯେକୌଣସି ଶିଶୁ ଜନ୍ମ ନେବେ ତାଙ୍କର ରାଶି କର୍କଟ ରାଶି ହେବ ବୋଲି ଜାଣିବେ। ତେବେ ଆଜିର ରାହୁକାଳ ବିଷୟରେ ଜାଣିବା। ଆଜିର ରାହୁକାଳ ରହିଛି ଦିନ 1ଟା 23 ମିନିଟ୍ରୁ 3ଟା 12 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବା ଭଲ ନୁହେଁ ବା କଦାପି ଆରମ୍ଭ କରନ୍ତୁ ନାହିଁ। ନହେଲେ ଦେଖିଥିବେ ବହୁତ ସମୟରେ ଗୋଟେ ଲାଗେ ଆପଣଙ୍କୁ କି କେଉଁ ସମୟରେ କାମଟା ଆରମ୍ଭ କରିଥିଲେ କିଏ ଜାଣି ଏହାର ପରିସ୍ଥିତି ଏହିପରି ହେଲା। ଏହା ରାହୁକାଳ ବି ହେଇଥାଇପାରେ। ବିଭିନ୍ନ ପ୍ରକାର ସମୟ ଦିନମାନ ଭୋଗ ହେଉଥାଏ। ତେଣୁ ତାହା ଭିତରୁ ରାହୁକାଳ ହେଉଛି ଅତ୍ୟନ୍ତ ଅଶୁଭ ସମୟ, ଯେଉଁଠିକି କାର୍ଯ୍ୟର ଆରମ୍ଭର ପରିଣତି ବିଫଳତା ହିଁ ଦେଇଥାଏ। ତେଣୁ ସତର୍କ ରୁହନ୍ତୁ। ପ୍ରତ୍ୟେକ ଦିନର ରାହୁକାଳ ମୁଁ ଯେଉଁ ଦେଉଛି ତାକୁ ନୋଟ୍ କରନ୍ତୁ। ଆପଣଙ୍କର ଘାତ ବାର ଯେଉଁ ରାଶିମାନେ ରହିଲେ, ଆଜି କେଉଁ କେଉଁ ରାଶିର ଘାତ ନା ଘାତ ରହିଛି ଆଜି ତୁଳା ରାଶି ପାଇଁ ଏବଂ କୁମ୍ଭ ରାଶି ପାଇଁ। ତେଣୁ ଏଇ ଯେଉଁ ଘାତ ବାର ରହିଛି ତାହାର ପ୍ରତିକାର ଦ୍ୱାରା ନଷ୍ଟ ହୋଇଥାଏ, ସେ ଘାତର ଯେଉଁ ଅଶୁଭତ୍ୱ ନଷ୍ଟ ହୋଇଥାଏ। ଘାତ ବାରରେ ବିଶେଷ କରି ଆଘାତ ଲାଗିବାର ଦିନଟିଏ। ତେଣୁ ଆକ୍ସିଡେଣ୍ଟ ଏ ଯେଉଁ ହଠାତ୍ ଯେଉଁ ସବୁ ଘଟୁଛି ଏସବୁ ଦେଖିବେ ବହୁତ ଗୁଡ଼ିଏ ଘାତ ବାରରେ ହିଁ ହେଇଥାଏ। ତେଣୁ ଏହାର ସତର୍କ କ'ଣ କରିବେ ଏସବୁ ଆଗକୁ ଜାଣିବା। ଆଗକୁ କେଉଁ ଖାଦ୍ୟ ନିଷେଧ ମଧ୍ୟ ତା ବିଷୟରେ କହିବି। ତେବେ କହିବା ପୂର୍ବରୁ ପ୍ରଥମେ ଜାଣିବା ଆଜି ମେଷ ରାଶି ସମ୍ପର୍କରେ। ମେଷ ରାଶି ପାଇଁ ଯଦି ଦେଖିବା, ଆଜି ଦିନଟି ଅଶାନ୍ତି ଦେଇକରି ଗତି କରିବେ। ମାନସିକ ଅଶାନ୍ତି, ମାନସିକ ଚାପ, ପରିବାରରେ କଳି ଝଗଡ଼ା, ଶତ୍ରୁମାନଙ୍କ ଦ୍ୱାରା ପ୍ରତାରିତ, ଏହିପରି ଭାବରେ ଆଜି ଦିନଟି ଅଛି। ତେଣୁ ସମସ୍ତ ଶତ୍ରୁକୁ ଦୂରେଇ ରଖିବା ପାଇଁ ଆଜି ସକାଳେ ଗାଧୋଇ ସାରିଲା ପରେ ମା ବଗଳାମୁଖୀଙ୍କୁ ଟିକେ ଧ୍ୟାନ କରିବେ। ମା ବଗଳାମୁଖୀ ହେଉଛନ୍ତି ଶତ୍ରୁଙ୍କୁ ଦମନ କରିବାର ଶକ୍ତି ଦଶ ମହାବିଦ୍ୟା ଭିତରେ ବଗଳାମୁଖୀ ମାଙ୍କ ପାଖରେ ଅଛି। ତେଣୁ ସବୁ ଦେବୀଙ୍କର ଭିନ୍ନ ଭିନ୍ନ କର୍ମ। ସେମିତି ତ ଦେଖିଲେ ସବୁ ଠାକୁର ଏକ, ଠିକ୍ ଅଛି, କିନ୍ତୁ ସମସ୍ତଙ୍କର କାର୍ଯ୍ୟ ବା ଯେଉଁ ମନ୍ତ୍ର ଶକ୍ତି ସେହା ଡିଫରେଣ୍ଟ ଭାବରେ କାର୍ଯ୍ୟ କରିଥାଏ। ଧନ ପାଇଁ ଡିଫରେଣ୍ଟ ଶକ୍ତି ମା କମଳା, ଦଶ ମହାବିଦ୍ୟାରେ ତନ୍ତ୍ରୋକ୍ତ ଲକ୍ଷ୍ମୀ। ସେମିତି ବହୁତ ଗୁଡ଼ିଏ କର୍ମ ପାଇଁ ଆମେ ବିଭିନ୍ନ ଦେବାଦେବୀଙ୍କର ମନ୍ତ୍ର ଆମର ଶାସ୍ତ୍ରରେ ଦିଆଯାଇଛି ମୁନି ଋଷିମାନଙ୍କ ଦ୍ୱାରା। ତେବେ ଯେହେତୁ ଆଜି ଶତ୍ରୁ ପୀଡ଼ା ଭୋଗ କରିବାର ଦିନଟିଏ, ସକାଳୁ ଗାଧୋଇ ସାରିଲା ପରେ ହଳଦିଆ ବସ୍ତ୍ର ପିନ୍ଧି ଦିଅନ୍ତୁ, ହଳଦିଆ କେଶରର ତିଳକ ମଥାରେ ଧାରଣ କରିନିଅନ୍ତୁ, ମା ବଗଳାମୁଖୀଙ୍କୁ ଧ୍ୟାନ କରିଦିଅନ୍ତୁ। ଓମ୍ ହ୍ରୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚଂ ମୁଖಂ ପଦಂ ସ୍ତମ୍ଭେୟ ଜିହ୍ୱಂ କିଳୟ କିଳୟ ବୁଦ୍ଧିಂ ବିନାଶାୟ ହ୍ରୀଂ ଓମ୍ ଫଟ୍ ସ୍ୱାହା। ଏହି ମନ୍ତ୍ର ଜପିବା ପୂର୍ବରୁ ଟିକେ କିଛି ସମୟ ଓಂ ଗଂ ଗଣପତୟ ନମଃକୁ ଜପ କରିଦେବେ। ଆଗ ଗଣେଶଙ୍କୁ ପ୍ରାର୍ଥନା କଲେ, ତାପରେ ଆପଣଙ୍କର ବଗଳାମୁଖୀଙ୍କର ଏଇ ଜପଟିକୁ ଯେତେ ସମୟ ପାଉଛନ୍ତି 10-15 ମିନିଟ୍ ଭିତରେ ଆପଣଙ୍କର ଯେତେ ହେଇଗଲା ଜପ କିଛି କରିଦିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଓରାରେ ଏପରି ଭାବରେ ଗୋଟେ ଓରା ସୃଷ୍ଟି ହେବ ଯେଉଁଥିରେ ଶତ୍ରୁମାନେ ଆପଣଙ୍କ ବିପକ୍ଷରେ ଯିବା ପାଇଁ ଡରିବେ। ତେଣୁ ଏହା କରନ୍ତୁ, ଦିନର ଲାଭ ନିଅନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆଜି ଶୁଭ ଖବର ପ୍ରାପ୍ତିର ଦିନ। କୌଣସି ଜାଗାରେ ହଠାତ୍ ଆପଣ କିଛି ଖୁସି ଖବର ପାଇଯିବେ, ବନ୍ଧୁଙ୍କ ଠାରୁ ହେଉ ବା ଆପଣଙ୍କର ଯେଉଁ ରହିଛି ବେପାର କ୍ଷେତ୍ର ବା ଆପଣଙ୍କର କର୍ମକ୍ଷେତ୍ର, ଚାକିରି କ୍ଷେତ୍ର, କିଛି ନା କିଛି ଶୁଭ ଖବର ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ଖବର ପାଇଁ ମନ ଖୁସି ରହିବ, ପାରିବାରିକ ଶାନ୍ତି ପାଇବେ, ମାନସିକ ଶାନ୍ତିରେ ଉନ୍ନତି ଘଟିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ସକାଳେ ଗାଧୋଇ ସାରିଲା ପରେ ମହାଦେବଙ୍କୁ ଟିକେ ପ୍ରାର୍ଥନା କରିବେ ଏବଂ ବାହାରେ ଯେତେବେଳେ ଯିବେ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରିନେବେ, ତାହେଲେ ଦିନଟି ଅତ୍ୟନ୍ତ ଶୁଭମୟ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ପାଇଁ ଆଜି ଟିକେ ଜଗି ରଖି ଚଳିବାର ଦିନଟିଏ। ହଠାତ୍ କ୍ଷତି ହେଇଯିବ, ହଠାତ୍ କୌଣସି କାରଣରୁ ଶରୀରରେ ଆଘାତ ମଧ୍ୟ ଟିକେ ଲାଗିଯାଇପାରେ। ତା ସହିତ ଦୂରଯାତ୍ରାରୁ ବଞ୍ଚିତ ରୁହନ୍ତୁ। କାହା ସହିତ କଥାବାର୍ତ୍ତା କଲାବେଳେ ଯୁକ୍ତିତର୍କ ପରିସ୍ଥିତିରୁ ଦୂରେଇ ରଖନ୍ତୁ, ତାହେଲେ ଦେଖିବେ ଅନେକ ମାତ୍ରାରେ ଅଶୁଭତ୍ୱ ଏଡ଼େଇ ଦେଇପାରିବେ। ସକାଳେ ଆପଣ ଆଜି ବିଶେଷ କରିକିରି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ। ଓମ୍ ଦୁମ୍ ଦୁର୍ଗାୟ ନମଃ ଏହି ମନ୍ତ୍ରକୁ ଆପଣ ଜପ କରିଦିଅନ୍ତୁ କିଛି ସମୟ, ଯେତିକି ସମୟ, ଯେତେ ଯେତେ ଅଧିକ ସେତେ ଆପଣଙ୍କ ପାଇଁ ଶୁଭ। ତେଣୁ କିଛି ଟାଇମ୍ ଲିମିଟ୍ ଆପଣ ଦିଅନ୍ତୁ କି 5 ମିନିଟ୍ 10 ମିନିଟ୍ ଜପ କରିଦିଅନ୍ତୁ। ଜପ କରିସାରି କର୍ମକ୍ଷେତ୍ରକୁ ଯାଆନ୍ତୁ। ବିଶେଷ କରିକିରି ଆପଣ ଆଜି ସବୁଜ ରଙ୍ଗର ବ୍ୟବହାର କିମ୍ବା ଆପଣଙ୍କର ନୀଳ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ପାଖରେ ରଖିଦିଅନ୍ତୁ, ତାହେଲେ ଦେଖିବେ ଅଶୁଭତ୍ୱ ବା କ୍ଷତିରୁ ବଞ୍ଚିଯିବେ ଏବଂ ଶୁଭ ଫଳ ପ୍ରାପ୍ତ ହେବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। କର୍ମକ୍ଷେତ୍ରରେ ଖୁସି ପାଇବେ। ସନ୍ତାନ ସନ୍ତତିମାନେ ଆପଣଙ୍କର ଆଜ୍ଞାଧୀନ ହେବେ ବା ସନ୍ତାନ ପକ୍ଷକୁ ନେଇକରି ଆପଣ ଆଜି ଖୁସି ରହିବେ। ପରିବାରରେ ସ୍ୱାମୀ ସ୍ତ୍ରୀଙ୍କର ମିଶିବା ବହୁତ ଭଲ ରହିବ, ସମ୍ପର୍କ ମଧୁରତା ଆସିବ, ପରିବାରରେ ସୁଖ ଶାନ୍ତି ମଧ୍ୟ ମିଳିବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଆଜି ମ୍ୟାକ୍ସିମମ୍ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ, ନିଜର ପୋଷାକ ମାଧ୍ୟମରେ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ତା ସହିତ ବାହାରେ ଯେଉଁଠି ବି ନିଡି ପିପୁଲ୍ ଦେଖୁଛନ୍ତି ତାଙ୍କୁ କୌଣସି ନା କୌଣସି ବାଟରେ କିଛି ସାହାଯ୍ୟ କରିନିଅନ୍ତୁ, ଦିନଟି ଆହୁରି ଶୁଭତ୍ୱରେ କଟିବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ପାଇଁ ବିଶେଷ କରି ଆଜି ଜଗି ରଖି ଦିନଟିକୁ ଚଳନ୍ତୁ। କ'ଣ ଅସୁବିଧା ହେଇପାରେ ନା ହଠାତ୍ ବ୍ୟୟ ହେଇଯାଇପାରେ କିଛି ନା କିଛି କାରଣରୁ। ଗୋଟେ ଘରେ କାହାର ଦେହ ପା ଖରାପକୁ ନେଇକରି ହଠାତ୍ ଆପଣ ଏକ୍ସପେନ୍ସେସ୍ ବଢ଼ିଯିବ। ତାପରେ ବ୍ୟବସାୟ କ୍ଷେତ୍ରରେ କିଛି ନିଜ ମନପସନ୍ଦର ଦ୍ରବ୍ୟ ନଷ୍ଟ ହେଇଯିବ ବା ପିଲାମାନେ କିଛି ଭୁଲ ଦ୍ୱାରା ଆପଣଙ୍କର କିଛି କ୍ଷତି ହେଇଯିବ। ଚାକିରି କ୍ଷେତ୍ରରେ ମଧ୍ୟ କିଛି ମନୋମାଳିନ୍ୟ ଘଟିପାରେ। ଏହି ପ୍ରକାର ପରିସ୍ଥିତି ଆପଣଙ୍କର ଆଜି ସୃଷ୍ଟି ହେଉଥିବାରୁ ପ୍ରଥମେ ତ ଜାଣିଦେଲେ, ତେଣୁ ଜଗି ରଖିଦେବାଟା ହେଉଛି ପ୍ରଥମ ପ୍ରତିକାର। ତାପରେ କ'ଣ କରିବେ ବିଶେଷ ପ୍ରତିକାର? ବାହାରକୁ ଯେତେବେଳେ ଯାଉଛନ୍ତି, ବାହାରେ ଯେଉଁଠି ବି ଗୋମାତାଙ୍କୁ ପାଇବେ ତାଙ୍କୁ ଛୋଟ ଛୋଟ ଆଳୁ କିଛି ଖାଦ୍ୟ ଆକାରରେ ଦେଇଦିଅନ୍ତୁ। ବହୁତ ଛୋଟ ଛୋଟ ଆଳୁ ଦୋକାନମାନଙ୍କରେ ଅଲଗା ସାଇଜ୍ କି ରଖିଥାନ୍ତି, ଛୋଟ ଛୋଟ ହେଲେ ଗାଈମାନେ ଖାଇବା ପାଇଁ ଟିକେ ସୁବିଧା, ତାଙ୍କୁ ସେହା ଦେଇଦିଅନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ ତାହେଲେ କିଛି ବି ଖାଦ୍ୟ ଆପଣଙ୍କ ମନ ପସନ୍ଦରେ ଗୋମାତାଙ୍କୁ ଦେଇକି ତାଙ୍କୁ ଟିକେ ଆଉଁସିକିରି ନିଜ କର୍ମକ୍ଷେତ୍ରରେ ଯାଆନ୍ତୁ। ଦେଖିବେ ବହୁତ ପ୍ରକାର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ରହିବ, ଶୁଭ ଫଳ ନିଶ୍ଚିତ ପାଇବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଯଦି ଦେଖିବା, ଆପଣଙ୍କର ଯେଉଁ ଇଚ୍ଛିତ ଅଭିଳାଷା କିଛି ଆଗରୁ ଥିଲା ତାହା ଆଜି ପୂରଣ ହେବାର ଦିନଟିଏ। ତେଣୁ ଦିନଟିକୁ ଆପଣ ନିଶ୍ଚିତ ଭାବରେ ସଦୁପଯୋଗ କରନ୍ତୁ, ଭଲ ଜାଗାରେ କିଛି ଇନଭେଷ୍ଟମେଣ୍ଟ କରନ୍ତୁ, ତା ସହିତ ନୂତନ ବ୍ୟବସାୟ କିଛି ଆରମ୍ଭ କରିବା ପାଇଁ ପ୍ଲାନିଂ ଆଦି କରନ୍ତୁ ଏବଂ ତା ସହିତ ଆପଣଙ୍କର ପାରିବାରିକ ସୁଖ, ସନ୍ତାନ ସୁଖ ଆଜି ପ୍ରାପ୍ତ ହେବ। ତେବେ ଏହି ଶୁଭତ୍ୱରେ ଆପଣଙ୍କର ବୃଦ୍ଧି ପାଇଁ ଆପଣ ବିଶେଷ କରି ଆଜି ବ୍ଲୁ ରଙ୍ଗର ବ୍ୟବହାର ନିଜର ପୋଷାକ ମାଧ୍ୟମରେ କରନ୍ତୁ କିମ୍ବା ରୁମାଲଟେ ପାଖରେ ରଖନ୍ତୁ। ବାହାରେ ଯେଉଁଠି ବି ଯାଉଛନ୍ତି କିଛି ବୁଲା କୁକୁରଙ୍କୁ ଖାଦ୍ୟ ଦେଇଦିଅନ୍ତୁ, ତାଙ୍କର ସେବା କରନ୍ତୁ। ତା ସହିତ ଯେଉଁମାନେ ଅସହାୟ ବ୍ୟକ୍ତି ତାଙ୍କୁ ବି ସାହାଯ୍ୟ କରନ୍ତୁ। ଏହି ପରୋପକାରରେ ଆପଣଙ୍କର ଦେଖିବେ ଦିନଟି ବହୁତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ପାଇଁ ଯଦି ଦେଖିବା, ଆଜି କର୍ମ ପ୍ରାପ୍ତିର ଦିନଟିଏ। ନିଶ୍ଚିତ ଭାବରେ ଶୁଭ ଖବର ଆସିବ, କର୍ମ କ୍ଷେତ୍ରରେ ଶୁଭ ଫଳ, ନୂତନ କର୍ମ ଯଦି ଆଶାୟୀ ଥିଲେ ଆଜି ପ୍ରାପ୍ତି ହେବ ଏବଂ ଯେଉଁମାନେ କିଛି ପ୍ରମୋସନ୍ ଆଜି ତାଙ୍କର ଚାଲିଥିଲା ତାହେଲେ ଏଇ ରାଶିର ବ୍ୟକ୍ତିମାନେ ଆଜି ପ୍ରମୋସନ୍ ମଧ୍ୟ ପାଇବାର ଖୁସି ଖବର ପାଇଯାଇପାରନ୍ତି। କିନ୍ତୁ ସତର୍କ ରହିବେ, କାହିଁକିନା କହିଛି ମୁଁ ଘାତବାର। ଘାତବାରରେ ବିଶେଷ କରି ଶରୀରରେ ଆଘାତ ଲାଗିପାରେ। ତେଣୁ ଦୂରଯାତ୍ରା କଲାବେଳେ, ଯାନବାହନ ଚଳାଚଳ କଲାବେଳେ ବେଶୀ ସ୍ପିଡ଼ରେ ଯାଆନ୍ତୁ ନାହିଁ, ସତର୍କ ରୁହନ୍ତୁ। ଗୃହିଣୀମାନେ ବିଶେଷ କରିକିରି ଯତ୍ନବାନ ରୁହନ୍ତୁ ରୋଷେଇ କାର୍ଯ୍ୟ କଲାବେଳେ, ଆଉ ପ୍ରତିକାର କରନ୍ତୁ। ଯେମିତି କହିଲି ଘାତବାରର ପ୍ରତିକାର ଦ୍ୱାରା ଏ ଘାତ ସମସ୍ୟାଟି ନଷ୍ଟ ହୋଇଥାଏ। କ'ଣ କରିବେ ପ୍ରତିକାର? ଆପଣ ସକାଳେ ଆଜି ନିଜର ଆରାଧ୍ୟ ଦେବତା ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିବେ। ଠିକ୍ ଜପ କରିସାରିଲା ପରେ ଗଣେଶଙ୍କୁ ଆପଣ କିଛି ସମୟ 11 ଥର ଓଁ ଗଂ ଗଣପତୟ ନମଃ ଜପ କରିଦେବେ। ତାପରେ ଶୁକ୍ରଙ୍କର ବୀଜ ମନ୍ତ୍ର, ଏହି କମ୍ବିନେସନ୍ ତିନୋଟି ଶୁକ୍ରଙ୍କର ବୀଜ ମନ୍ତ୍ର ଓମ୍ ଦ୍ରାମ ଦ୍ରିମ୍ ଦ୍ରୌಂ ସଃ ଶୁକ୍ରାୟ ନମଃ, ଏ ତିନୋଟି ମନ୍ତ୍ରକୁ ଆଜି 10 ମିନିଟ୍ ଭିତରେ ସବୁ ସରିଯିବ, ବାସ୍ କରିଦିଅନ୍ତୁ। କିଛି ସମୟ ଜପ, ବାହାରକୁ ଯାଆନ୍ତୁ, ଘାତ ନଷ୍ଟ ହେବ, ଶୁଭତ୍ୱରେ ବୃଦ୍ଧି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ପାଇଁ ଯଦି ଦେଖିବା, ଆଜି ଆପଣଙ୍କୁ ଭାଗ୍ୟ ସାଥ ନଦେଲା ଭଳିଆ ଦିନଟି ଲାଗିବ। ଯେମିତିକି ଯେଉଁ କାର୍ଯ୍ୟ କରୁଛନ୍ତି ହଠାତ୍ କିଛି ଗୋଟେ ବିଫଳତା ହେଇଯାଉଛି, କାମ କଲାବେଳକୁ କିଛି ନା କିଛି ବାଧାବିଘ୍ନ ଆସିଯାଉଛି। ଏସବୁ ଜିନିଷ ଆଜି ପରିସ୍ଥିତି ଆପଣଙ୍କ ଆଗକୁ ଆସିପାରେ। ସତର୍କ ରହିବେ, ମନ ଧ୍ୟାନ ଦେଇକରି କାମଟିକୁ କରିବେ। ଅଯଥା ଇନଭେଷ୍ଟମେଣ୍ଟ, ଅଯଥା ଯୁକ୍ତିତର୍କରୁ ନିଜକୁ ବଞ୍ଚେଇ ରଖିବେ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରିବେ। କ'ଣ କରିବେ ପ୍ରତିକାର ନା, ସକାଳେ ଆଜି ଗାଧୋଇ ସାରିଲା ପରେ ଓଁ ଗଂ ଗଣପତାୟ ନମଃ ଏହି ମନ୍ତ୍ରଟିକୁ ଆପଣ 108 ଥର ଜପ କରିନେବେ ଏବଂ ତା ସହିତ ଆପଣ ବିଶେଷ କରି ଆଜି ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଅବସ୍ଥା ଯେଉଁ କହିଲି ଖରାପ ଅଛି ତା ଓଲଟିଯିବ ବା ଆପଣଙ୍କୁ ଶୁଭ ପରିଣାମ ଦେବା ଆରମ୍ଭ କରିଦେବ। ଯେତେବେଳେ ପ୍ରତିକାରଟି କରିନେବେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ଆଜି ସୌଭାଗ୍ୟମୟ ରହିବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଯଦି ଦେଖିବା, ଆଜି ଅନେକ ପ୍ରକାରର ବାଧାବିଘ୍ନ ସୃଷ୍ଟି ହେବାର ଦିନ, ମାନସିକ ଅଶାନ୍ତି, ଚାପ ଆଦି ବିଭିନ୍ନ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଏଇ ଯେଉଁ ମାନସିକ ଅଶାନ୍ତି ଚାପରୁ ବଞ୍ଚିବା ପାଇଁ ଆଜି ସକାଳେ ଆପଣ ପ୍ରତିକାର କରିବାକୁ ଭୁଲନ୍ତୁ ନାହିଁ। ଗାଧୋଇଲା ବେଳେ ସ୍ନାନ ଜଳରେ ସଫିସିଏଣ୍ଟ ଟିକେ କର୍ପୂର ମିଶାଇବେ, ଟିକେ ଗଙ୍ଗା ଜଳ ମିଶାଇବେ ଏବଂ ସେଥିରେ କିଛି ହଳଦୀ ମିଶାଇବେ। ଏ ତିନିଟା ଜିନିଷ ଏକତ୍ର ନିଶ୍ଚିତ ଭାବରେ ପକାଇବେ। ତାକୁ ଅଧଘଣ୍ଟେ ରଖିଦେବେ ସେ ପାଣିକୁ, ତାପରେ ସେଇଥିରେ ସ୍ନାନ କରିବେ। ତାହେଲେ ଦେଖିବେ ଆପଣଙ୍କର ଶରୀରରୁ ବହୁତ ଗୁଡ଼ିଏ ନେଗେଟିଭିଟି କଟିଯିବ ଏବଂ ଶୁଭ ଫଳ ପ୍ରାପ୍ତ ହେବ। ଗାଧୋଇ ସାରିଲା ପରେ ଯେତେବେଳେ ବାହାରକୁ ଯାଉଛନ୍ତି, ବେଶୀରୁ ବେଶୀ ଆପଣ ଆଜି ହଳଦିଆ ରଙ୍ଗର ବ୍ୟବହାର ଦିନମାନ କରନ୍ତୁ। ନିଜର ପୋଷାକ ହେଉ, ଟି ସାର୍ଟ ମାଧ୍ୟମରେ ହେଉ, ସାର୍ଟ ମାଧ୍ୟମରେ ହେଉ, ଆପଣଙ୍କର କିଛି ନ ପାରିଲେ ତ ରୁମାଲଟି ପାଖରେ ରଖିକିରି ହୁଅନ୍ତୁ ୟା ଉଭୟ ଭାବରେ କରନ୍ତୁ, ଯେମିତି ହେଉ ହଳଦୀକୁ ଆଜି ଖାଦ୍ୟରେ ମଧ୍ୟ କିଛି ଯଦି ହଳଦିଆ ଖାଦ୍ୟ ଖାଉଛନ୍ତି, ଯେମିତି ଆମର ଓଡ଼ିଆର ଖାଦ୍ୟ କାନିକା କରିକିରି ଖାଇପାରିବେ ବା କିଛି ଅରୁଆ ଭାତରେ କିଛି ହଳଦୀ ପକେଇକିରି ଯେମିତି ମିଠା ରାଇସ୍ ଆଜି ଆପଣ କରିପାରିବେ। ଆକୁ ହଳଦିଆରୁ ହଳଦିଆକୁ ଆଜି ବ୍ୟବହାର କରନ୍ତୁ ଏବଂ ମଥାରେ ଜାଫରାନ କେଶର ତିଳକ ଲଗେଇ ଦିଅନ୍ତୁ। ସମସ୍ତ ଅଶୁଭତ୍ୱ ଖଣ୍ଡନ ହେଇଯିବ, ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶିକୁ ଯଦି ଦେଖିବା, ଆଜି ଆପଣଙ୍କର କୌଣସି ହିସାବରେ ପାର୍ଟନର ସହିତ, ସ୍ତ୍ରୀଙ୍କ ସାଙ୍ଗରେ ହେଇପାରୁ, ସେ ବି ଆପଣଙ୍କର ଲାଇଫର ପାର୍ଟନର, ବ୍ୟବସାୟରେ ଯେଉଁ ପାର୍ଟନର ବା ଆପଣଙ୍କର ଅଛନ୍ତି ତାଙ୍କ ସହିତ ହେଉ, ବା ଯେଉଁଠି ଆପଣଙ୍କର ମିଶିକିରି କାର୍ଯ୍ୟ କରୁଛନ୍ତି, ଏକାଠି ଅଛନ୍ତି, ମନମାଳିନ୍ୟ, ତିକ୍ତତା, ଯୁକ୍ତିତର୍କ ଚରମ ସୀମାରେ ପହଞ୍ଚି ଯାଇପାରେ। ସେଥିପାଇଁ ଟୋଟାଲି ଏଥିରୁ ଆଭଏଡ଼ ରୁହନ୍ତୁ। କୌଣସି ପ୍ରକାର କଟୁ ମନ୍ତବ୍ୟ ଆଦି ଦିଅନ୍ତୁ ନାହିଁ କି କଥାବାର୍ତ୍ତାରେ ଅସଂଯମତା କର, ମାନେ ସଂଯମତା ରକ୍ଷା କରନ୍ତୁ। ତେଣୁ ଏହି ପରିସ୍ଥିତିରେ ଆପଣଙ୍କର ଆଜି କଳି ଝଗଡ଼ାରୁ ବଞ୍ଚି ଯାଇପାରିବେ। ତା ସହିତ ପ୍ରତିକାର କରନ୍ତୁ। କ'ଣ କରିବେ ନା, ବାହାରେ ବୁଲା କୁକୁରକୁ ଯେତେବେଳେ ଯାଉଛ, ପାଖରେ ଯେତେବେଳେ ଆପଣ ସକାଳୁ ଘରୁ ବାହାରକୁ ବାହାରିବେ, କିଛି ରୁଟି ଆପଣଙ୍କର ଥିବ ଯେଉଁଟା ନିଜେ ଖାଉଛନ୍ତି ରୁଟି, ସେଥିରେ କିଛି ତେଲ ଟିକେ ଲଗେଇଦେବେ ଆଉ ତାକୁ ନେଇଯିବେ ବାହାରକୁ। ବାହାରକୁ ଯେତେବେଳେ ଯିବେ, ଯେଉଁଠି ବୁଲା କୁକୁର ପାଇବେ ଆପଣ ସେଠି କୁକୁରଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ଖାଇବାକୁ ଦେଲା ବେଳକୁ ଟିକେ ଭୈରବଙ୍କୁ ପ୍ରାର୍ଥନା କରନ୍ତୁ। ଆମର ଆକ୍ଚୁଆଲି ଶାସ୍ତ୍ରରେ କ'ଣ ହେଇଛି ନା, ଭୈରବଙ୍କୁ କୁକୁର ସହିତ ବା କମ୍ପେୟାର କରାଯାଇଛି। ଯେତେବେଳେ ଆମେ ଭୈରବଙ୍କୁ ପ୍ରାର୍ଥନା କରୁଛେ, ତାହେଲେ ଶାସ୍ତ୍ରରେ କହିଛି କି ରୁଟି ଖାଦ୍ୟ, କିଛି ମିଠା ରୁଟି, ସେଥିରେ ଟିକେ ତେଲ ଲଗା ହେଇଥିବ, ଯଦି ଆମେ ଦେଇ ଦେଉଛେ, ତାହେଲେ ଭୈରବଙ୍କ କୃପାରୁ ଆଜି ଦିନର ଏଇ ଯେଉଁ ଶନିଙ୍କର ଦୁଷ୍ପ୍ରଭାବରୁ ନିଜକୁ ଦୂରେଇ ଦେଇପାରିବେ। ତେଣୁ ଏହା କରନ୍ତୁ, ତାହେଲେ ଦେଖିବେ ଯେଉଁ ଯୁକ୍ତି ତର୍କ ଖରାପ ଆଦି ଆପଣଙ୍କ ପାଇଁ ଥିଲା ତାହା ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ ଏବଂ ଅନେକ ଶୁଭ ଫଳ ପାଇବେ। ପୋଷାକରେ ବ୍ଲୁ ରଙ୍ଗର ବ୍ୟବହାର କିମ୍ବା ରୁମାଲ ପାଖରେ ଟିକେ ରଖିଦିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଯଦି କୁମ୍ଭ ରାଶି ଦେଖିବା, ତାହେଲେ ଅତ୍ୟନ୍ତ ଶୁଭ ଦିନଟି ଆଜି। ଯାହା କିଛି କାମ ଆଗରୁ ଆଶା କରୁଥିଲେ ତାହା ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ, ଅନେକ ଶୁଭ ଫଳ ପ୍ରାପ୍ତ ହେବ। କିନ୍ତୁ ଘାତ ବାର ଯୋଗୁଁ ଆଜି ଜଗି ରଖି ଚଳନ୍ତୁ, କୌଣସି ରିସ୍କ ନିଅନ୍ତୁ ନାହିଁ। ଯାନବାହନ ଚଳାଚଳ କଲାବେଳେ, ରୋଷେଇ କାର୍ଯ୍ୟ କଲାବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, ଆଘାତ ଲାଗିପାରେ। ସେଥିପାଇଁ ପ୍ରତିକାର ଅଛି। ପ୍ରତିକାର ସ୍ୱରୂପ କ'ଣ କରିବେ ନା, ଆଜି ମହାଦେବଙ୍କୁ ପ୍ରାର୍ଥନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଯଥାସମ୍ଭବ ଜପ କରନ୍ତୁ। ତାପରେ କିଛି ସମୟ ନୀଳାଞ୍ଜନମ ସମାଭାସମ ରବିପୁତ୍ରମ ୟମାଗଜମ ଛାୟାମାର୍ତ୍ତଣ୍ଡୟ ସମ୍ଭୁତମ ତମ ନମାମି ଶନିଶ୍ଚରମ, ଏହି ମନ୍ତ୍ର ମଧ୍ୟ ସ୍କ୍ରିନ୍ରେ ଲେଖି ଦିଆହେଇଛି, ସ୍କ୍ରିନସଟ୍ ନେଇଯାଆନ୍ତୁ। ଲେଖିଦେଇକରି କିଛି ଥର, 8 ଥର, 11 ଥର, ମାନେ ଶାସ୍ତ୍ରରେ ତ କହିଲା 3, 5, 11, 21, 51, 108, ଏସବୁ ଶୁଭ ଜପ କରିବାଟା। ଯେତିକି ସମୟ ପାଉଛନ୍ତି ଆପଣଙ୍କର ଇଚ୍ଛା ମୁତାବକ ଜପି ନିଅନ୍ତୁ, ନିଶ୍ଚିତ ଭାବରେ ଘାତରୁ ବଞ୍ଚିଯିବେ ଆଉ ଶୁଭ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଅନ୍ତିମ ରାଶି ଯିବା ପୂର୍ବରୁ ଆଜି ଆମେ ଜାଣିବା ଆପଣଙ୍କର ନିଷେଧ ଖାଦ୍ୟ କ'ଣ ଆଜି ପାଇଁ। ଆଜି ସକାଳ 8ଟା 27 ପର୍ଯ୍ୟନ୍ତ ବେଲ କୌଣସି ହିସାବରେ ଖାଇବେ ନାହିଁ। ତାପରେ କ'ଣ କରିବେ, ନିମ୍ବ ଖାଇବାଟା ଆଜି ତାପରେ ଅଶୁଭ ବା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କ୍ଷତିକର। ନିମ୍ବ ସବୁବେଳେ ତ ଆପଣ ଜାଣିଛନ୍ତି ଶୁଭ, ସବୁବେଳେ ଖାଇଲେ ଦେହ ପାଇଁ ହିତକର, କିନ୍ତୁ ଆଜି ଦିନଟି ଆପଣ 8ଟା 27 ପରେ ନିମ୍ବ ଗ୍ରହଣ କରିବେ ନାହିଁ। ଏହା ଯଦି କରୁଛନ୍ତି ଆପଣଙ୍କର ସ୍ୱାସ୍ଥ୍ୟରେ ବହୁତ ପ୍ରକାର ଉନ୍ନତି ଘଟିବ ଏବଂ ଶରୀର ନିଶ୍ଚିତ ଭାବରେ ଆରୋଗ୍ୟତା ଲାଭ ହେବ। ଏବେ ଜାଣିବା ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ମୀନ ରାଶି ପାଇଁ ଯଦି ଦେଖିବା, ଆପଣଙ୍କର ଆଜି ଅନେକ ପ୍ରକାର ସୁଖ, ସେଇ ସୁଖ ଭିତରେ ସନ୍ତାନ ସୁଖ ପ୍ରାପ୍ତି। ପିଲାମାନେ ଆପଣଙ୍କର ଆଜ୍ଞାଧୀନ ହେବେ। ଆପଣ ତାଙ୍କଠୁ କିଛି ଆଶା କରୁଥିଲେ, ଆଜି ସେ ଆଶା ଆପଣଙ୍କର ପୂରଣ ହେବ। ପିଲାମାନେ ଆପଣଙ୍କର ଆଜ୍ଞାଧୀନ ହେବା ଦ୍ୱାରା ମାନସିକ ଶାନ୍ତି ଆପଣ ପାଇବେ। ଦେଖନ୍ତୁ, ବାପା ମା ହେଇଗଲା ପରେ ସନ୍ତାନ ସୁଖ ହିଁ ସର୍ବସୁଖ। ସିଏ ଯଦି ଭଲ କରୁଛନ୍ତି, ତାଙ୍କର ସୁଖରେ, ତାଙ୍କର ସଫଳତାରେ ଆମର ହିଁ ସଫଳତା ଦେଖିଥାଉ। ତେଣୁ ଆଜି ଆପଣଙ୍କୁ ସନ୍ତାନ ପକ୍ଷକୁ ନେଇକରି ଶୁଭ ଫଳ ପ୍ରାପ୍ତି, କର୍ମକ୍ଷେତ୍ରରେ ଆୟ ଭଲ, ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି ଏବଂ ଅନେକ ମାତ୍ରାରେ ଶୁଭ ଫଳ ପ୍ରାପ୍ତି ରହିଛି। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ଆପଣ ବିଶେଷ କରି ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ ଏବଂ ବାହାରେ ଯେଉଁଠି ବି ଦେଖୁଛନ୍ତି ଗୋମାତାଙ୍କୁ କିଛି ସେବା କରନ୍ତୁ, ଖାଦ୍ୟ ଦିଅନ୍ତୁ, ଦେଖିବେ ଆପଣଙ୍କର ବହୁତ ଉତ୍ତରୋତ୍ତର ଉନ୍ନତି ଘଟିବ।
ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ରାଶିଫଳ ସମ୍ପର୍କରେ, ତା ସହିତ ବହୁତ ଗୁଡ଼ିଏ ଆଜି ଦିନର ଉପାଦେୟ ତଥ୍ୟ ଯାହା ମୁଁ ଦେଲି, ଯାହା ଆପଣଙ୍କର ଅନେକ ଶୁଭ ଫଳ ପ୍ରାପ୍ତି କରାଇବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍ ଅନ୍ କରନ୍ତୁ। ଫଳରେ ଆମେ ପ୍ରତ୍ୟେକ ଦିନ ସକାଳେ ଯେତେବେଳେ ଦୈନନ୍ଦିନ ରାଶିଫଳ ସହିତ ଏହି ଉପାଦେୟ ତଥ୍ୟ ଦେଉଛୁ, ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ପ୍ରତିକାର କରନ୍ତୁ ଏବଂ ଲାଭାନ୍ୱିତ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ଆଜି କିନ୍ତୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।